So good morning, dear students, welcome to Navodaya Maths. Navodaya Maths କେ ତୁମକୁ ମାନକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ଆଜିର ଇ ଭିଡିଓ ନୁ ଆମେ ଦେଖମା ଯେ ପାସ୍ କରବାର ଲାଗି ମିନିମମ୍ ଆମକୁ କେତେ ମାର୍କ ଦରକାର ହେ, ତାର ସାଙ୍ଗେ ସାଙ୍ଗେ ST, SC, OBC, girls ଆଉ ମେଣ୍ଟାଲ ଡିସଏବିଲିଟି ମାନେ ଭିନ୍ନକ୍ଷମର ଯେନ୍ ଛୁଆମାନେ ଅଛନ୍ ସେମାନଙ୍କର ଲାଗି କୋଟାଟା କେତେ, ସେମାନେ ମେରିଟ୍ ଲିଷ୍ଟରେ ଆସବାର ଲାଗି କେତେ ମାର୍କ ସେମାନଙ୍କୁ ଦରକାର ପଡ଼୍ସି, ଏସବୁ ବିଷୟରେ ଆମେ ଡିସ୍କସ୍ କର୍ମା। ତାର ସାଙ୍ଗେ ସାଙ୍ଗେ ଏକ୍ଜାମ୍ର ରେଜଲ୍ଟ କେବେ ବାହାରବା ସେଥିର ବିଷୟରେ ବି ଡିସ୍କସ୍ କର୍ମା। ତ ଇ ଭିଡ଼ିଓଟା ବହୁତ ବଡ଼ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବାର ଲାଗି ଯାଉଛେ। ତ ଭିଡ଼ିଓକେ ଫଟାଫଟ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ମାନେ ନୂଆ କରି ଚ୍ୟାନେଲ୍କେ ଆସୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍କେ ବି ପ୍ରେସ୍ କରିନିଅ ଯେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ତୁମକୁ ସମକେର ଆଗନୁ ପହଞ୍ଚିବା। କାରଣ ସମ୍ବଲପୁରୀ ଭାଷାରେ ତାର ସାଙ୍ଗେ ସାଙ୍ଗେ ରିଅଲ୍ ଇନଫର୍ମେସନ୍ ଦେବାର ଲାଗି ତୁମେ ଆଙ୍ଠି ଗଣିଲେ ଗୁଟେ କି ଯୁଡ଼େ ଚ୍ୟାନେଲ୍ ପାଇବ, ବୁଝିପାରିଲ କି? ଆର୍ ସେମାନେ ବି ଯେନ୍ଟା ଅଛନ୍ ସେମାନେ ନିଜର ଭ୍ୟୁ ବଢ଼ାବାର୍ ଲାଗି ସବୁଦିନ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛନ୍। ତାର ସାଙ୍ଗେ ସାଙ୍ଗେ ମ୍ୟାକ୍ସିମମ୍ ଚ୍ୟାନେଲ୍ରେ ତୁମେ ଯେନ ଦେଖବ ନବୋଦୟ ରେଜଲ୍ଟ ବାହାରିଗଲା ବା ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦିଅ, ଆଧାର କାର୍ଡ଼ ନମ୍ବର ଦିଅ, ମୁଇଁ ତୁମକୁ 5 ମିନିଟ୍ ଭିତରେ ତୁମର ରେଜଲ୍ଟ କହୁଛେଁ। ଇ ସବୁ ମାନେ ଯେଭୁଲେ ନବୋଦୟ ପରୀକ୍ଷା ସରିଗଲାନ ଡେଲି ରେଜଲ୍ଟ ବାହାରୁଛେ, ବୁଝିପାରିଲ କି ନି? ଆର୍ ଇ ସବୁ ଦେଖି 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 ତୁମର ମାନଙ୍କର ମୁଡ୍ ପୁରା ଖରାପ ହେଇଗଲାନ, ବୁଝିପାରିଲ? ସୋ ଇଆଡ଼େ ଛାଡ଼ ଆଉ ତୁମେ ନେ ହେଇକରି ଇ ଚ୍ୟାନେଲ୍କେ ଆସ। ମୁଇଁ କହୁଛେଁ ଏତ୍କି ଦିନ ତକ୍ କେହନି ବି ଭିଡ଼ିଓ ଫେକ୍ ଭିଡ଼ିଓ ନୁହେଁ ହୁଏ, ଯେନ୍ମାନେ ମୋର ରେଗୁଲାର ଭିଉଅର୍ସ ଜାଣିପାରୁଥିବେ ବି। ଆର୍ ମୁଇଁ ଭ୍ୟୁ ବଢ଼ାବାର୍ ଲାଗି କେଭେ ବି ତୁମକୁ ଗଲତ ଇନଫର୍ମେସନ୍ ନେ ଦେଇ କି ନେ ଦିଏ ବି। ସୋ ଇଆଡ଼େ ସିଆଡ଼େ କଥା ନାଇଁ କରିକିରି ଆସ, ଭିଡ଼ିଓକେ ଷ୍ଟାର୍ଟ କର। ତ ସବୁନୁ ବଡ଼ କଥା ହେଲା ଯେ ମିନିମମ୍ କେତେ ମାର୍କ ରଖିଲେ ଆମେ ନବୋଦୟରେ ସେଲେକ୍ସନ୍ ହେଇପାରମା। ପହଲା ପାସ୍ର କଥା ଦେଖୁନ୍ ବେଲେ ଆମେ ପାସ୍ କରବାର୍ ଲେଖିଲେ କେନ୍ତା ଦେଖ, ପହଲା ଆମେ ତିନିଟା ବିଷୟରେ ପରୀକ୍ଷା ଦେଇଥିଲା, ତିନିଟା ସବଜେକ୍ଟ ପରୀକ୍ଷା ଦେଇଥିଲା। ପହଲା ହଉଛେ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା, ଦୁଇ ନମ୍ବର ହଉଛେ ଆରିଥମେଟିକ୍ ବା ଆମର ଗଣିତ, ବୀଜଗଣିତ, ତିନି ନମ୍ବରଟା ହେଲା ଆମର ଲାଙ୍ଗୁଏଜ ବା ଭାଷା। ତ ସବୁଥି ଅଲଗା ଅଲଗା ଟେଷ୍ଟ, ସବୁଥି ଅଲଗା ଅଲଗା ମାର୍କ ଥିଲା। ତାର ସାଙ୍ଗେ ସାଙ୍ଗେ ନବୋଦୟ କହେସି ଯେ ଇ ତିନି ସବଜେକ୍ଟ ବା ତିନି ବିଷୟ ଥି 40%, 40%, 40% ଲେଖା ଅଲଗା ସବୁ ସବଜେକ୍ଟ ଥି ମାନେ ତିନି ଥି 40 40% ରଖିଲେ ତୁମେ ପାସ୍ କରିପାରବ ବୋଲସି, ବୁଝିପାରିଲ? ଖାଲି ପାସ୍ କଲେ ବି ତ ନାଇଁ ହୁଏ, ପାସ୍ କରବାର ସାଙ୍ଗେ ସାଙ୍ଗେ ମେରିଟ୍ ଲିଷ୍ଟରେ ବି ଆସବାର ଅଛି। ତ ମେରିଟ୍ ଲିଷ୍ଟରେ ଆସବାର ଲାଗି କେତେ ମାର୍କ ଦରକାର, ମାନେ ସେଟାକେ କଟଅଫ୍ ବୋଲି କୁହାହେସି। ଆଉ ଏଇଟା ସବୁ ବର୍ଷ ଅଲଗା ଅଲଗା ଯାଏସି। ଗଲା ବର୍ଷ ଯେତେ କଟଅଫ୍ ଯାଇଥିଲା ଏଇ ବର୍ଷ ହେତ୍କି ଯିବା ବୋଲି ଗ୍ୟାରେଣ୍ଟି ନେନ। ତ ଯଦି ଜାନବାର୍ ଲାଗି ଚାହୁଁଛ ଏଇ ବର୍ଷ କେତେ କଟଅଫ୍ ଯାଇପାରେ, ଯଦି ଜାନବାର୍ ଲାଗି ଚାହୁଁଛ ଭିଡ଼ିଓକେ ସ୍କିପ୍ ନାଇଁ କର, ମୂଳରୁ ଶେଷ ତକ ଦେଖତେ ଯାଅ। କାରଣ ମୁଇଁ କେତେବେଲେ ବି କହିପାରେ କଟଅଫ୍ କେତେ ଯିବା ବୋଲିକରି। ବାକି ଚ୍ୟାନେଲ୍ ବାଲକର ମେତାଲ ଏତ୍କି କଟଅଫ୍ ଯିବା ସେତ୍କି ବୋଲି ନେଇ, ପୁରା ରିଅଲ୍ ଇନଫର୍ମେସନ୍ ଦିଆହେବା। କାରଣ ମୁଇଁ ଖାଲି ୟୁଟ୍ୟୁବର୍ସ ନୁହେଁ, ତୁମେ ଭଲ ଭାବେ ଜାଣିଛ ମୁଇଁ ଗୋଟେ ନବୋଦୟର ଟିଚର୍ସଟେ ବି। ସୋ ହେଥିର୍ଲାଗି ମୋର୍ ଫର୍ଜ ହେ ଯେ ତୁମକୁ ମାନଙ୍କୁ ରିଅଲ୍ ଇନଫର୍ମେସନ୍ ହିଁ ଦେବାରଟା, ବୁଝିପାରିଲ? ତ ଭିଡ଼ିଓ ମୂଳରୁ ଶେଷ ତକ ଦେଖ ଆର୍ ସ୍କିପ୍ ନାଇଁ କର, ସ୍କିପ୍ କଲେ ତୁମେ ହିଁ ପସ୍ତାବ, ବୁଝିଲ? ତ ପହଲା ହେଲା ଆମର ମେଣ୍ଟାଲ ଏବିଲିଟି ଟେଷ୍ଟ। ଆମର ମେଣ୍ଟାଲ ଏବିଲିଟି ଟେଷ୍ଟରେ ଆମେ 40ଟା କ୍ୱେଶ୍ଚନ୍ ଦେଇଥିଲା। 40ଟା କ୍ୱେଶ୍ଚନ୍ ତୁମେ ଭଲ ଭାବେ ଜାଣିଛ, 40 ଗୁଣନ 40 ବିଭକ୍ତକ 100, ଶୂନ ଶୂନ କାଟି ନେଲେ କେତେ ହେଲା 4 ଚଉ 16, ବୁଝିପାରିଲ କି? ବୋଇଲେ ଆମକୁ କେତେ ରଖବାର୍ ପଡ଼ବା, 16ଟା କ୍ୱେଶ୍ଚନ୍ ରାଇଟ୍ ହେବାର କଥା। ଯେନ୍ 40ଟା କ୍ୱେଶ୍ଚନ୍ନୁ 16ଟା କ୍ୱେଶ୍ଚନ୍ ରାଇଟ୍ ହେଇଥିବାର କଥା, ତେହେରୁ ଯାକ ମେଣ୍ଟାଲ ଏବିଲିଟି ଟେଷ୍ଟରେ ଆମେ ପାସ୍ କରିପାରମା। ହେନ୍ତା ଆମେ ମ୍ୟାଥରେ କେତେଟା କ୍ୱେଶ୍ଚନ୍ ଦେଇଥିଲା, ମ୍ୟାଥରେ 20ଟା କ୍ୱେଶ୍ଚନ୍ ଆସିଥିଲା, 20ଟା ପ୍ରଶ୍ନ ମ୍ୟାଥରେ ଆସିଥିଲା। ବୋଇଲେ ହେନ୍ତା 20 ଗୁଣନ 40 ବିଭକ୍ତକ 100 କରିନେଲେ ଶୂନ ଶୂନ କାଟି ନେଲେ ହେଲା ଆଉ 8ଟା, ମାନେ 8ଟା ପ୍ରଶ୍ନ। ବୋଇଲେ ତୁମର 20ଟା ପ୍ରଶ୍ନ 8ଟା ପ୍ରଶ୍ନ ତୁମର କେତେ ଗଣିତ ଥିବି 20ଟାନୁ 8ଟା ପ୍ରଶ୍ନ ରାଇଟ୍ ହେଇଥିବାର କଥା। ତିନି ନମ୍ବର ହେନ୍ତା ଆମେ ଭାଷା ବା ଲାଙ୍ଗୁଏଜରେ ବି ହେନ୍ତା ଆମେ 20ଟା କ୍ୱେଶ୍ଚନ୍ ଦେଇଥିଲା, 20ଟା କ୍ୱେଶ୍ଚନ୍ ଭିତରୁ ଆମକୁ 8ଟା କ୍ୱେଶ୍ଚନ୍ ରାଇଟ୍ କରବାର ଅଛି। ବୋଇଲେ କାଣା ବୁଝିଲ, ଭାଷାରେ 20ଟା କ୍ୱେଶ୍ଚନ୍ ଭିତରୁ 8ଟା ରାଇଟ୍ କରବାର ଅଛି, ତାପରେ ଆରିଥମେଟିକ୍ରେ 20ଟା କ୍ୱେଶ୍ଚନ୍ ଭିତରୁ 8ଟା ରାଇଟ୍ କରବାର ଅଛି, ଆଉ ମେଣ୍ଟାଲ ଏବିଲିଟି ଟେଷ୍ଟରେ 40ଟା ଭିତରୁ ଆମକୁ କେତେଟା କରବାର ଅଛି, 16ଟା ରାଇଟ୍ କରବାର ଅଛି। ବୋଇଲେ ଏନ୍ତା ହିସାବରେ ଯଦି କରବ ବୋଇଲେ ତୁମେ ପାସ୍ କରିପାରବ। ହେନ୍ତା ଯଦି ତୁମେ 16ଟାନୁ ଯଦି 15ଟା ହେଇଯାଉଛେ କି 8ଟାନୁ ଯଦି 7ଟା ହେଇଯାଉଛେ, 16ଟାନୁ 15ଟା ମାନେ କେନ୍ତା ଆମେ ମେଣ୍ଟାଲ ଏବିଲିଟି ଟେଷ୍ଟରେ 16ଟା କ୍ୱେଶ୍ଚନ୍ ରାଇଟ୍ ହେବାର କଥା ବୋଲି କହୁଛେ ମୁଇଁ। ତ ତୁମେ ଯଦି କହିବ ମୋରଟା ମେଣ୍ଟାଲ ଏବିଲିଟି ଟେଷ୍ଟରେ 15ଟା ରାଇଟ୍ ହେଇଛେ ଆଉ ଗଣିତରେ 10ଟା ରାଇଟ୍ ହେଇଛେ ବୋଲବ, ତ ହେନ୍ତା ହେଇନାପାରେ। ମିନିମମ୍ ତାର୍ ମାନେ ଇଟା ରଖା ହେଇଛେ ମିନିମମ୍ 16 ମାର୍କ ଆସିବ, 16ଟା କ୍ୱେଶ୍ଚନ୍ ରାଇଟ୍ ହେବାର କଥା। ଆଉ ସେ ଦୁହିଟି ମାନେ ଭାଷା ଆଉ ଆରିଥମେଟିକ୍ ତି 8ଟା 8ଟା ହେବାର କଥା। ଫେର୍ କିଏ ଜଣେ ପ୍ରଶ୍ନ କରିଥିଲେ ମୋତେ ଯେ ନାଇଁ ମୋର ଆରିଥମେଟିକ୍ରେ 7ଟା ରାଇଟ୍ ହେଇଛେ ଆଉ ମେଣ୍ଟାଲ ଏବିଲିଟି ଟେଷ୍ଟରେ ମୋର ଫୁଲ୍ ନୁ ଫୁଲ୍ ଅଛି, କେନ୍ତା ମାନେ ଯେତ୍କିଟା ଦେଇଥିଲି 40ଟା କ୍ୱେଶ୍ଚନ୍ 40ଟା ରାଇଟ୍ ଅଛି ବୋଲେ ହେନ୍ତା ହେଲେ ବି ହେଇନାପାରେ।
ଆମର 16ଟା କ୍ୱେଶ୍ଚନ୍କେ କେତେ ମାର୍କ ଆସୁଛି ଦେଖ। ଆମର ଗୋଟେ କ୍ୱେଶ୍ଚନ୍ର, ଗୋଟେ ପ୍ରଶ୍ନର ଉତ୍ତର ଦଉଥିଲେ ଆମେ 1.25 ଥିଲା ବୋଲେ ଟଙ୍କେ 25 ପଇସା ବୋଲି ଭାବିପାର, ବୁଝିପାରିଲ କି? ବୋଲେ 1.25 ଥିଲା ଗୋଟେ ମାର୍କ ବୋଲେ 16 ଗୁଣନ 1.25 ବୋଲେ 16 ଏକ 16, ଆଉ ସେଥିର୍ 16ଟା ଚେନି ହେଲା 8 4 ଟଙ୍କା ବୋଲେ 16 4 20, 20 ମାର୍କ ଆସବାର କଥା ତୁମର। କେମିତି ମେଣ୍ଟାଲ ଏବିଲିଟି ଟେଷ୍ଟରେ 20 ମାର୍କ ଆସବାର କଥା। ସେହି ହିସାବରେ ଦେଖିଲେ ଆମେ ଆମର ଆରିଥମେଟିକ୍ରେ କେତେ ଆସବାର କଥା? 8 ଗୁଣନ 1.25 ବା 8 ଇଣ୍ଟୁ 1.25 ବୋଲେ 8 କେ 8 ଆର୍ ସେ ଦୁଇ ସେଟା ମିଶେଇ ନେଲେ 8 2 10 ମାର୍କ ଆସବାର କଥା। ହେନ୍ତା ଲାଙ୍ଗୁଏଜରେ ବି 8 ଗୁଣନ 1.25, ସେଇ ହିସାବେ 10 ମାର୍କ। ତ ଟୋଟାଲ ଆମେ ସବୁକେ ମିଶେଇ ନେଲେ ମେଣ୍ଟାଲ ଏବିଲିଟି ଟେଷ୍ଟରେ 20 ମାର୍କା, MILରେ 10 ମାର୍କା, ଆରିଥମେଟିକ୍ରେ 10 ମାର୍କା, ଏଇ ହିସାବେ 40 ମାର୍କ। 40 ମାର୍କ ଆଣିଲେ ଆମେ ପାସ୍ ହେଇପାରମା। ଅଟକ ଅଟକ, ପାସ୍ ହେଇପାରବ। ମେରିଟ୍ ଲିଷ୍ଟରେ ଆସବାର ଲାଗି କେତେ ଫେର୍ ଦରକାର ଅଛି, ସେଟା କେତେ ଦରକାର ମୁଇଁ ଭିଡ଼ିଓ ଥି କେତେବେଲେ ବି କହିପାରେ, ହେଥିଲାଗି ଭିଡ଼ିଓକେ ସ୍କିପ୍ ନା କରି କରି ଦେଖତେ ଯାଅ, ବୁଝିପାରିଲ? ତୁମେ କହିବ ମୁଇଁ ଯଦି 40 ମାର୍କ ଆନି ଆନି ମେରିଟ୍ ଲିଷ୍ଟରେ ଆସିଯିମି କେଁ? ନାଇଁ, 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 ହେନ୍ତା ବୋଲା ନାଇଁ ହୁଏ। ବହୁତଟି ଛୁଆ ଅଛନ୍ ଯେନ୍ମାନେ କି 50, 60, 70, 80 ଏମିତି ବି ବୋଇଲେ ସେଟା କାଣା କରାହେସି, ସେମାନଙ୍କୁ ପହଲା ପ୍ରିଫରେନ୍ସ ଦିଆହେବା, ବୁଝିପାରିଲ କି ନି? ଯେନ୍ମାନେ ବେଶୀ ମାର୍କ ଆଣିଥିବେ ସେମାନଙ୍କୁ ପହଲା ନିଆହେବା, ତେଣୁ ତାରନୁ ଟିକେ କମ୍, ତାରନୁ ଟିକେ କମ୍, ହେନ୍ତା କରି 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 ତଲକେ ଆନା ହେସି, ବୁଝିପାରିଲ? ତ ଇଥର ତୁମର କାଣା ହେଇଛେ? ଆଘ ଥିଲା ତୁମର 40ଟା ସିଟ୍, ଏଥର କାଣା କରାହେଇଛେ? 80ଟା ସିଟ୍ କରାହେଇଛେ। ବୋଇଲେ ପହଲାରୁ ଯେନ୍ ତୁମକୁ ନିଆ ହେବା, ପହଲାରୁ ଯେନ୍ମାନେ 90 ଉପରେ, 90 ନୁ 92 ଥିବେ, ସେମାନଙ୍କୁ ପହଲା ନିଆ ହେବା, ବୁଝିପାରିଲ? ଆସ ଦେଖମା ରିଜର୍ଭେସନ୍ କେନ୍ତା କାମ କରସି ଏଥି। ରିଜର୍ଭେସନ୍ କହିବାର ମାନେ ହେଲା ଆମର କୁଟା, ST, SC, OBC, girls, mental disability, ଇମାନଙ୍କରଟା ମାନେ ଭିନ୍ନକ୍ଷମ, ଇମାନଙ୍କରଟା କେନ୍ତା କାମ କରସି। ତ ଦେଖ, ସବୁ ଜିଲ୍ଲାରେ 80ଟା ସିଟ୍ ଅଛି। ପ୍ରତ୍ୟେକ ଜିଲ୍ଲା ମାନେ ପ୍ରତ୍ୟେକ ଜିଲ୍ଲାରେ 80ଟା ସିଟ୍ ଅଛି। ସେ 80ଟା ସିଟ୍ ଭିତରୁ କାଣା କରାହେବା କି ଗଅଁଲିର ଛୁଆମାନଙ୍କୁ ଆଉ ସହରର ଛୁଆମାନଙ୍କୁ ଦୁଇ ଭାଗ କରିକି ଦିଆହେବା। ବୋଇଲେ ଇ ଭିତରୁ ଇ ନବୋଦୟଟା ତୁମେ ଭଲ ଭାବେ ମନେ ରଖିଥିବ ଯେ ନବୋଦୟ କାହା ଲାଗି କରାହେଇଥିଲା? ମେନ୍ କରି ଗଅଁଲିର ଛୁଆମାନଙ୍କୁ ଫୋକସ୍ କରାହେଇଥିଲା। ଗଅଁଲି କାହାକେ କହେମା? ଗାଁରେ ଯେନ୍ମାନେ ବାସ କରୁଛନ୍ ସେମାନଙ୍କୁ ଗଅଁଲି ବୋଲମା, ହେନ୍ତା? ନାଇଁ, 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 ଗଅଁଲି ସେମାନଙ୍କୁ କହେମା ଯେ ଗାଉଁଲି ଛୁଆ ବା ଗ୍ରାମାଞ୍ଚଳର ଛୁଆ ବୋଲି କାହାକେ କହେମା? ଯେନ୍ ଛୁଆ 3 କ୍ଲାସ୍, 4 କ୍ଲାସ୍ ଓ 5 କ୍ଲାସ୍ ଗାଁର ସ୍କୁଲରୁ ପଢ଼ିଛି, ସେଟାକେ ଗ୍ରାମାଞ୍ଚଳର ଛୁଆ କହେମା ବା ଗଅଁଲିର ଛୁଆ କହେମା। ତାରପରେ ଧର ଜଣେ ଯଦି ସହରର ଛୁଆଟିଏ, ଧର ଜଣେ ଯଦି ସହରର ଛୁଆଟିଏ ଆର୍ ସେ ଆସିକରି କିଛି ଦିନ ପ୍ରାଇଭେଟ୍ ସ୍କୁଲରେ ଆସିକରି, ମାନେ ଗଅଁଲିର ଗୋଟେ ସ୍କୁଲରେ, ଗ୍ରାମାଞ୍ଚଳର ଗୋଟେ ସ୍କୁଲରୁ ପଢ଼ିଲା ବୋଇଲେ ସେ ଆର୍ ସହରେ ଗଣନା ନାଇଁ କରି କେମିତି ଗଣନା ହେବା? ତୁମର ଗଅଁଲିର ଛୁଆଟି ଗଣନା ହେବା। ହେନ୍ତା ଗୋଟେ ଗଅଁଲିର ଛୁଆଟେ ଦିନେ ଭି ଯାଇକରି ଯଦି ତୁମର ଧର ସମ୍ବଲପୁର ହଉ କି ସୁନ୍ଦରଗଡ଼ ହଉ କି ବରଗଡ଼ ହଉ କି ଭୁବନେଶ୍ୱରର ଯାଇକରି ସିଟିରେ ଯାଇକରି ସେ ଯଦି ପଢ଼ଲା ବୋଇଲେ ସେ ଆର୍ ଗ୍ରାମାଞ୍ଚଳର ଛୁଆ ହେଇକରି ଗଣନା ନାଇଁ ହୁଏ, ସେ ଯାଇକରି ସହରାଞ୍ଚଳର ଛୁଆ, ସହରର ଛୁଆ ହେଇକରି ଗଣନାରେ ଯିବା, ବୁଝିପାରିଲ? ତ ଇଟା କୁହାହେଲା ଗଅଁଲିର ଛୁଆ ଆଉ ସହରର ଛୁଆ। ମୁଇଁ ଫିର୍ ବି କହୁଛେଁ, ଏତ୍କି ବତର ଇନଫର୍ମେଟିଭ୍ ଭିଡ଼ିଓ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିନିଅ, ପେଇଂ ଅଲ ବୋଲେ ଭିଡ଼ିଓ ବନାବାଟା ଛିନେମି। ହେତ୍କି ଲାଗି ଭାଇମାନେ ତୁମେ ଦିଲ୍ ସେ ଗୋଟେ ଲାଇକ୍ କର ଚ୍ୟାନେଲ୍କେ, ବୁଝିପାରିଲ କି ନାଇଁ? ଲାଇକ୍ କଲେ ତୁମର ମାନଙ୍କର କିଛି ଅସୁବିଧା ନାଇଁ ହୁଏ। ହଁ, ମୋତେ ବହୁତ କିଛି ମିଲବା, ତୁମର ମାନଙ୍କର ସ୍ନେହ ମମତା ଭଲ ପାଇବାଟା ମୋର୍ ସାଙ୍ଗେ ଅଛି ବୋଲି ଭାବମି, ଆର୍ ମୋତେ ଭିଡ଼ିଓ ବନାବାର ଲାଗି ବହୁତ ଜୋସ୍ ମିଲବା, ବୁଝିପାରିଲ କି? ଏନ୍ତା ଲୋକ ଅଛ ଯେନ୍ମାନେ କି ଭିଡ଼ିଓକେ ଦେଖି ନଉଛ ଆର୍ ଲାଇକ୍ ହିଁ ନାଇଁ କରବା। ମୁଇଁ ତୁମକୁ ଭିକ୍ ନାଇଁ ମାଗବାର୍, ତମର ଲାଗି କହୁଛେଁ, ଗିଭ୍ ଆଣ୍ଡ ଟେକ୍ ବୋଲି ଜିନିଷ ଅଛି, ଜାନିଛ ତ? ବୁଣିଥିଲେ ଦେଇ, ଦେଇଥିଲେ ପାଇ ବୋଲି କହେସି। ଜଣେ ଗୋଟେ ଜିନିଷ୍କେ ଦେବ ବେଲେ ଗୋଟେ ଜିନିଷ୍ ମିଲବା, ଆଉ ଯଦି ଧାନ ବୁନିଛ ବେଲେ କାଟବ, ନହେଲେ ନାଇଁ ହୁଏ, ହେନ୍ତା କଥା। ଆମେ ଯେନ୍ତାକି ତାର୍ ମାନେ ଫ୍ରି ଅଫ୍ କଷ୍ଟ ଦୁନିଆତେ କିଛି ଜିନିଷ୍ ନାଇଁ ହୁଏ, ଇ କଥା ଜାନିଥିବ। ଆମେ ନିଶ୍ୱାସ ଛାଡ଼ବାର୍ ଲେଖିଲେ ପ୍ରଶ୍ୱାସ ନେବାର୍ ଲାଗି ପଡ଼ୁଛି, ବୁଝିପାରିଲ? ଛାଡ଼ଲେ ଯାକ ଘିଚୁଛୁଁ ଗୁଟେ। ତ ବାକି ଜିନିଷ୍ ଆର୍ କାଣା କହେମି ତୁମକୁ, ବୁଝିପାରିଲ କି ନି? ସୋ ଫଟାଫଟ ଲାଇକ୍ କର। ତ ଗଅଁଲିର ଛୁଆ 75% ଗଅଁଲିର ଛୁଆ ନେମା ଆର୍ 25% ନେମା ଆମେ ସହରାଞ୍ଚଳର ଛୁଆ। ତ ଦେଖ, ଇ ଯେନ୍ 75% ରହିଲେ ଗଅଁଲିର ଛୁଆ, ସେଟା ଫେର୍ ମୁଇଁ ଆଗନୁ କହିଛେଁ, ଗଅଁଲିର ଛୁଆ ବୋଲି କାହାକେ କୁହାଯିବା? ଯଦି ସହରର ଛୁଆଟେ ଆସିକରି ଗଅଁଲିର ସ୍କୁଲନୁ ପଢ଼ିଛେ ବେଲେ ସେ ଗଅଁଲିର ଛୁଆ ହେଇଯିବା, ଆଉ ଯଦି ଗଅଁଲିର ଛୁଆଟେ ଯାଇକରି ସହରେ ପଢ଼ିଛେ ବେଲେ ସେ ସହରାଞ୍ଚଳର ଛୁଆ ହେଇଯିବା, ବୁଝିପାରିଲ? 75% ଯଦି ଆମେ ଗଅଁଲିର ଛୁଆ ବୋଲି ଧରଲା ବୋଇଲେ କେତେ ହେଲା?
କାହାର 75%? 80ର 75%। ମୋର୍ ଭିଡିଓ ମାନକେ ତୁମେ ଦେଖିଥିବ କେନ୍ତା ପରସେଣ୍ଟ ବାହାର କରାହେସି। 80ର 75%, 80 ଗୁଣନ 75 ଡିଭାଇଡେଡ୍ ବାଇ 100, ଏନ୍ତା ହିସାବେ କଲେ କେତେ ବାହାରବା ଆମର? 60। 15 ଚଉ 60। 60ଟା ଛୁଆ ଗଅଁଲି ନେବେ। 60ଟା ଛୁଆ ଯଦି ଗଅଁଲି ନେଲା ବେଲେ ଆର୍ କେତେ ବଞ୍ଚିଲାନ? 60, 20ଟା ବଞ୍ଚିଲେ ନ ବେଲେ ସେ ସହରିଆ ଛୁଆ 20ଟା ଯିବେ ଓ ଗଅଁଲିଆ ଛୁଆ 60ଟା ଯିବେ। ଏଇଟା ପୁରା ମାଇଣ୍ଡେଡ୍। ମାନେ ଇହାନେ ଆମେ ଦେଖମା ବଏଜ୍ ଆଣ୍ଡ ଗର୍ଲସ ମାନଙ୍କରଟା। ବୋଇଲେ ପହଲାରୁ ଆମର ଦେଖମା ଗର୍ଲସ ମାନଙ୍କୁ କେତେ ମିଲସି ଆର୍ ବଏଜ୍ ମାନଙ୍କୁ କେତେ ମିଲସି। ଗର୍ଲସ ମାନଙ୍କୁ 33% ମିଲସି। 33% ମାନେ କାଣେ? 1/3 ବା 1 ବିଭକ୍ତକ 3, 1 ଡିଭାଇଡେଡ୍ ବାଇ 3, 1 ବିଭକ୍ତକ 3 ଅଂଶ ମିଲସି ଗର୍ଲସ ମାନଙ୍କର। ଆର୍ ଯେତ୍କି ବଞ୍ଚିଗଲା 2/3 ବା 2 ବିଭକ୍ତକ 3 ଯେତ୍କି ବଞ୍ଚିଲା, ସେଟା ହଉଛେ ବଏଜ୍ ମାନଙ୍କର ଲାଗି, ସେଟା ପିଲାମାନଙ୍କର ଲାଗି। ଯେନ୍ ମୁଇଁ କହିଲି 60ଟା ଗ୍ରାମାଞ୍ଚଳର ଛୁଆ ବା ଗଅଁଲିଆ ଛୁଆ ଯେନ୍ 60ଟା ସେଲେକ୍ସନ୍ ହେବେ, ସେ ଭିତରୁ କେତେଟା ଯିବେ? ନାଇଁ, ସେ ଭିତରୁ 40ଟା ଛୁଆ, 40ଟା ପିଲାମାନେ ଯିବେ, ବୁଝିପାରିଲ? 40ଟା ପିଲାମାନେ ଗଲେ ଆର୍ ଟୁକେଲ ମାନେ କେତେଟା ଯିବେ? ହେନ୍ତା 40ଟା ଯଦି ପିଲାମାନେ ଗଲେ, ଟୁକେଲ ମାନେ ଗଲେ କେତେଟା ଯିବା? 20ଟା। ହେନ୍ତା 40 20 60 ହେଲା। ତ ଯେତ୍କି ବଞ୍ଚିଗଲେ 60 ନୁ ଆର୍ କେତେ ବଞ୍ଚିଲେ? 20 ବଞ୍ଚିଲେ। ଇ 20ଟା ଭିତରୁ କେତେଟା ପିଲାମାନଙ୍କୁ ନିଆହେବା ଆଉ କେତେଟା ଟୁକେଲମାନଙ୍କୁ ନିଆହେବା? ଇ ଯେନ୍ 20ଟା ବଞ୍ଚିଲେ, ଇ 20ଟା କେନେ ସହରିଆମାନଙ୍କ ଲାଗି କୁହାହେଉଛି, ଯେନ୍ମାନେ ସହରର ସ୍କୁଲନୁ ପଢ଼ିକରି ମେରିଟ୍ ଲିଷ୍ଟରେ ଆସିଛନ୍, ବୁଝିପାର? ସେ ଭିତରୁ 6ଟା ସିଟ୍ ଗର୍ଲସ ମାନଙ୍କର ଲାଗି ଆଉ 14ଟା ସିଟ୍ ପିଲାମାନଙ୍କର ଲାଗି ନିଆ। ତାରପରେ ଆସବା ST, SC, OBC, ଇ ତିନିଟାକୁ ମିଶେଇକରି 50% ନିଆହେବା, ବୁଝିପାରିଲ କି? ଇ ତିନିଟା ନିଆହେବା 50%। ତ ST, SC, OBC ଯେନ୍ 50% ନିଆ ହେବା, ସେଟା ଫେର୍ କେନ୍ତା ନିଆ ହେବା? ମାନେ 80ଟା ସିଟ୍ ନୁ 50%, ବୁଝିପାରିଲ କି? 80ଟା ସିଟ୍ ନୁ 50%। ତ କାହାର କେତେ କେତେ, ST କେତେ, SC କେତେ, OBC କେତେ ନଉଛନ୍ ଦେଖ। ହେଲା 50% ST, SC, OBC ବୋଲି ଯେନ୍ କୁହାହେସି, ତ ସେ 50% ଭିତରୁ ST କେ କେତେ ଦେମା, SC କେ କେତେ ଦେମା ଓ OBC କେ କେତେ ଦେମା? ତ ପହଲା OBC ନେଇଯିବେ ପହଲାରୁ 27%। 27% OBC ନେଇଗଲା ପରେ ଆରେ SC ବାଲା କଲେ ବଞ୍ଚିବା ଆମର କେତେ ପରସେଣ୍ଟ? SC ବାଲା କଲେ ବଞ୍ଚିବା ଆଉ 15%। 15% ନେବେ SC ବାଲେ। ତାରପରେ ଲାଷ୍ଟକେ ଯେନ୍ ST ବାଲେ ରହିଲେ, ST ବାଲେ କଲେ ରହିବା 7.5%, 8% ରହିବା। ତ ଇ ହିସାବେ 50% ଆସିଯାଉଛି, ବୁଝିଲ? ଯେନ୍ ମାନେ ST, SC, OBC ହେଇକରି ବି ବେଶୀ ମାର୍କ ଆନିଛନ୍, ମାନେ 90, 92, 93 ଏନ୍ତା ମାର୍କ ଆନିଛନ୍, ସେମାନେ ଆଉ କୁଟା ଭିତରେ ନାଇଁ ରହନ୍। ସେମାନେ କାହା ସାଙ୍ଗେ କମ୍ପିଟିସନ୍ କରିବେ? ସେମାନେ କମ୍ପିଟିସନ୍ କରିବେ ଜେନେରାଲ ଛୁଆମାନଙ୍କର ସାଙ୍ଗେ। ତ ମୁଇଁ କହିଥିଲି କଟଅଫ୍ କେତେ ଯିବା ଏଥର ବୋଲିକରି, ବହୁତ ମୋତେ ତାର୍ ମାନେ DM କରୁଛ ତୁମେ ମାନେ, ହ୍ୱାଟ୍ସଅପ୍ କରୁଛ, ବୁଝିପାରିଲ କିନି? ତ ମୁଇଁ ଡାଇରେକ୍ଟ ନାଇଁ କହୁଥି, ଏଜ୍ ପହଲା କହୁଛେଁ କେତେ ଯିବା ବୋଲିକରି। ଦେଖ, ଫିର୍ ବି ଯେନ୍ମାନଙ୍କର ଡାଉଟ୍ ରହିଯିବା, ତୁମେ ମାନେ କାଣା ମୋର୍ ଟେଲିଗ୍ରାମ ଓ ହ୍ୱାଟ୍ସଅପ୍ ଚ୍ୟାନେଲ୍କେ ଜଏନ୍ କର ବୋଲଛେଁ, ତୁମେ ମାନେ କିଏ ଜଏନ୍ କରବାର୍ ନାଇଁ, ବୁଝିପାରିଲ କିନି? ତୁମେ ମାନେ ତୁମମାନଙ୍କର ଯେତ୍କି ବି ପ୍ରଶ୍ନ ଅଛି ମୁଇଁ ପୁରା ଖୋଲିକିରି କହେମି, ହେଲା। ଇଥି ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଅଛି ଯେନ୍ତିକି ତାର୍ମାନେ କି ଆମେ କହି ନାଇଁ ପାରୁ, କହିଲେ ଆମର୍ ଚ୍ୟାନେଲ୍ ବ୍ୟାନ୍ ହେଇଯିବା। ତୁମେ ଚାହୁଁଛ ବୋଲେ ଚ୍ୟାନେଲ୍ ବ୍ୟାନ୍ ହବ ବୋଲି? ନାଇଁ ଚାହଁ, ବୁଝିପାରିଲ କି? ହେତ୍କି ଲାଗି ତୁମେମାନେ କେନ୍ତା କରବ, ମୋର୍ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଦୁଇଟା ଜଏନ୍ କରିନିଅ। ତୁମେମାନେ ଏନି ଟାଇମ୍ ତୁମେ ଯାହା କ୍ୱେଶ୍ଚନ୍ ପଚରାବ, ମୁଇଁ ତୁମମାନଙ୍କର ଆନ୍ସର୍ ଦେଇପାରମି। ବହୁତ ଲୋକର ମାନେ ମେସେଜ୍ ପଡ଼ିଛେ, ତାର ରିପ୍ଲାଏ ନାଇଁ ଦେଇପାରବାର୍ ମୁଇଁ, ଯେନ୍ଟାକି ୟୁଟ୍ୟୁବ୍ର ଖିଲାପ ଏ, ତାର ରୁଲ୍ ରେଗୁଲେସନ୍ର ଖିଲାପ ଏ। ବୋଇଲେ ତୁମେମାନେ ହେ କ୍ୱେଶ୍ଚନ୍କେ ଯଦି ମୋର୍ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରତ କି ହ୍ୱାଟ୍ସଆପ୍ ଚ୍ୟାନେଲ୍କେ ଜଏନ୍ କରତ ବୋଇଲେ ମୁଇଁ ସବୁ ତୁମର କ୍ୱେଶ୍ଚନ୍ ଆନ୍ସର୍ ଦେଇପାରତି କି? ବୁଝିପାରିଲ? ତ ଫଟାଫଟ ତୁମେ ଜଏନ୍ କରିନିଅ। ଜଏନ୍ କରବାର୍ ଲାଗି ପଇସା ନାଇଁ ଲାଗେ, ସମ୍ପୂର୍ଣ୍ଣ ଫ୍ରି ଏ, ବୁଝିପାରିଲ କି? ତ ଆସ ଦେଖମା ଜେନେରାଲ ଛୁଆକେ କେତେ ପାସ୍ ପରସେଣ୍ଟ ମାର୍କ ରଖବାର୍କେ ପଡ଼ବା। ପହଲା ଦେଖ, ଜେନେରାଲ ଛୁଆକେ କିନି ଇଥର ତାର୍ ମାନେ ଗଣିତ ଟିକେ ଟଫ୍ ଥିଲା, ସବୁ ଭିଡ଼ିଓ ମାନକେ ମୁଇଁ କହିଛେଁ ଗଣିତ ଟିକେ ଏଥର ଟଫ୍ ଥିଲା ବୋଲିକି। ଟିକେ ଗଣିତ କ୍ୱେଶ୍ଚନ୍ ଟଫ୍ ଆସିଥିଲା, ହେତ୍କି ଲାଗି ବୋଲି ତାମାନେ ଟଫ୍ ଆସିଥିଲା ବୋଲି ବେଶୀ କ୍ୱେଶ୍ଚନ୍ ତ ନାଇଁ ଆସିନି, ଚାରି ପାଞ୍ଚଟା ହେନ୍ତା ଟଫ୍ ଥିଲା, ଚାରି ପାଞ୍ଚଟା ନାଇଁ, ଦୁଇ ତିନିଟା ଯେନ୍ଟାକି ତାର୍ମାନେ କରି ନାଇଁ ହଉଥିନ୍ ଟିକେ ହେନ୍ତା ଥିଲା। ତ ତଥାପି କିନି ଜେନେରାଲ ଛୁଆ ଯଦି ତୁମେ ବୋଲେ 92 ଉପରେ ରଖବାର୍କେ ପଡ଼ବା, 92 ତକ୍ ସିଓର କଟଅଫ୍ ଯିବା, ପୁରା ଲେଖିକରି ଦେମି। ତାରପରେ ତୁମେ ଯଦି OBC ହବ ବୋଲେ OBC ମାନଙ୍କୁ 88, 88, 88 ନୁ ଉପରେ ରଖିଲେ ତୁମର ଲାଗି ଭଲ୍, 88% ସିଓର ଯିବା। ତାପରେ ST SC ବାଲା କହିଲେ ଲାଷ୍ଟ ହେଲା, ST SC ବାଲେ ଯେତ୍କି ଅଛନ୍, ଇମାନେ 80 ମାର୍କ ଯଦି ରଖିଛନ୍ ବୋଲେ ବି ସେଲେକ୍ସନ୍ ହେଇଯିବେ, ବୁଝିପାରିଲ? ତ ଭିଡ଼ିଓଟା ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା ବୋଲିକରି, କାରଣ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ତୁମେ ୟୁଟ୍ୟୁବରେ ଟୋଟାଲ୍ ସର୍ଚ୍ଚ କରିନିଅ, କିଏ ନାଇଁ ଦିଅନ୍, ବୁଝିପାରିଲ କି? ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଦିଲ୍ ସେ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ହେଇଛ ସବସ୍କ୍ରାଇବ୍ କରବ ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିନେବ ଯେ ଅଲ୍ ନୋଟିଫିକେସନ୍ ତୁମକୁ ସମକିର ଆଗରୁ ଯାଇକରି ଭିଡ଼ିଓଟା ଦେଖିପାରବ। ତାରପରେ ରେଜଲ୍ଟ ଯଦି ଆସବା, ଯେନ୍ ଦିନେ ରେଜଲ୍ଟ ଆସବା ସେଦିନେ ମୁଇଁ ତୁମର ଲାଇଭ୍ ଆସ୍ମି ଆର୍ ସମଗ୍ରଟା ଚେକ୍ କର୍ମା। ତାର ଆଗରୁ ଫିର୍ ବି କହି ନଉଛେଁ, କାହାକେ ତୁମେ ତୁମର ନମ୍ବର ସେୟାର ନାଇଁ କର। କେନ୍ ନମ୍ବର? ତୁମେ ତୁମର ତାର ମାନେ ଆଧାର କାର୍ଡ଼ ନମ୍ବର ନାଇଁ ଦିଅ କି ତୁମର ଆଡ଼ମିଟ୍ କାର୍ଡ଼ର ନମ୍ବର ଦିଅ ନାଇଁ, ତୁମେ ପଛେ ଫସିଯିବ। ଭଲ୍ ମାର୍କ ଆନିଥିଲେ ବି ସେଲେକ୍ସନ୍ ନାଇଁ ହୁଅ। ଗୋଟେ କଥା, ରେଜଲ୍ଟ କେଭେ ଆସବା? ରେଜଲ୍ଟ କେଭେ ଆସବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ଏ, ବୁଝିପାରିଲ କି? ସମଗ୍ର ମାନେ ପ୍ରଶ୍ନ ଅଛି, ରେଜଲ୍ଟ କେବେ ଆସବା, ରେଜଲ୍ଟ କେବେ ଆସବା? ରେଜଲ୍ଟ ଆସବାର ଲାଗି ଲେଟ୍ କାଁ କରି ହଉଛେ ନାଇଁ, ଆମର ନୈନିତାଲର ଗୋଟେ ଜାଗାରେ, ମୋର ଇତାର ଆଗରୁ ଯେନ୍ ଭିଡ଼ିଓ ବନେଇଥିଲି ସେଠି କହିଥିଲି, ଡିଟେଲ୍ସ ଦେଖିନେବ ଯେ ନୈନିତାଲରେ ଟିକେ ଦଙ୍ଗା ହେଇଯାଇଥିଲା, ମାନେ କ୍ୱେଶ୍ଚନ୍ ଲିକ୍ ହେବାର୍ ଲାଗି ବୋଲିକରି ଦଙ୍ଗା ହେଇଥିଲା। ଆଉ 9 କ୍ଲାସ୍ର ଏକ୍ଜାମ୍ ନାଇଁ ହେଇଥିଲା। 9 କ୍ଲାସ୍ର ଏକ୍ଜାମ୍ କରାବାର୍ ଲାଗି ବୋଲି ଆମେ ମାନେ ସିଆଡ଼େ ବ୍ୟସ୍ତ ଥିଲୁ, ବୁଝିପାରିଲ କି? 9 କ୍ଲାସ୍ର ଏକ୍ଜାମ୍ ଯଦି ସରିଯାଏ, 9 କ୍ଲାସ୍ର ଏକ୍ଜାମ୍ ସରିଗଲା ପରେ ପରେ ଇ ମାସର ତ ସରି ବସିଲାନ ଏଇଟା, ଆର୍ ଏବା ମାସର ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ତୁମର ରେଜଲ୍ଟ ପଲେଇ ଆସବା, ବୁଝିପାରିଲ କି? ତ ଏତ୍କି ଦିନ ତ ଅପେକ୍ଷା କଲ, ଆଉ ଟିକେ ଅପେକ୍ଷା କରିନିଅ। ଓ ଇଆଡ଼େ ସିଆଡ଼େ ଯେହେତୁ ତୁମର ମାନେ what you ସେ କାଣା କହେସନ୍ କି ତୁମର ଆଧାର କାର୍ଡ଼ କି ଆଡ଼ମିଟ୍ କାର୍ଡ଼ର ନମ୍ବର ଇଆଡ଼େ ସିଆଡ଼େ ଦେଇକରି ଓ ଇଟା ନାଇଁ କର, ବୁଝିପାର? ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଦିଲ ସେ ଗୋଟେ ଲାଇକ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରିନିଅ। ଏନ୍ତା ଭିଡ଼ିଓ ତୁମକୁ ମାନଙ୍କୁ ସମଗ୍ର ଆଗରେ ଦେଖବାର୍ ମିଲବା। ଭିଡ଼ିଓ ଏତ୍କି ଦୂର ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।